ଡିଆଇଟି ଅନୁଷ୍ଠାନରେ ନବରଙ୍ଗପୁର ଶିକ୍ଷକମାନଙ୍କ ଦ୍ୱାରା ଗୁରୁ ଦିବସ ଓ ଅବସରପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସମ୍ବର୍ଦ୍ଧନା ଏବଂ ପ୍ରାକ୍ତନ ରାଷ୍ଟ୍ରପତି ବିଶିଷ୍ଟ ଦାର୍ଶନିକ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜୟନ୍ତୀ ପାଳିତ ହୋଇଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀ ବିଶ୍ୱନାଥ ସାହୁ ଯୋଗ ଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟାରମ୍ଭ କରିଥିଲେ। ସମ୍ମାନିତ ଅତିଥି ଭାବେ ଡକ୍ଟର ଓଙ୍କାର ପଟ୍ଟନାୟକ, ମୂର୍ତ୍ତି କୁମାରୀ, ଶ୍ରୀମତୀ ନମିତା ଘୋଡ଼େଇ, ଶ୍ରୀମତୀ ପୁଷ୍ପାଞ୍ଜଳି ମହାନ୍ତି, ଜଗବନ୍ଧୁ ସୌରା ପ୍ରମୁଖ ଯୋଗ ଦେଇଥିଲେ। ଏମାନଙ୍କର ପରିଶ୍ରମ ସାଧନା ସମ୍ପର୍କରେ କହିଥିଲେ। ମୁଖ୍ୟ ବକ୍ତା ଭାବେ ଅତିରିକ୍ତ ଜିଲ୍ଲାପାଳ ଅଧିକାରୀ ରେଶମଲାଲ ନାୟକ, ସଭାପତି ଟି ମିନନ୍ତି, ସୁଭାଷ ଚନ୍ଦ୍ର ପଣ୍ଡା, ଦୁର୍ଗା ପ୍ରସାଦ ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ଶିକ୍ଷକମାନଙ୍କର ସମସ୍ୟା ସମ୍ପର୍କରେ କହିଥିଲେ। ସନ୍ତୋଷ କୁମାର ପାତ୍ର ସ୍ୱାଗତ ଭାଷଣ ଦେବା ସହ ଅତିଥି ପରିଚୟ ପ୍ରଦାନ କରିଥିଲେ। କୁମାରୀ ତନୁଷା ପାଣିଗ୍ରାହୀ ଓ କୁମାରୀ ଚନ୍ଦନ ପାଣିଗ୍ରାହୀ ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ। ପରେ ନବରଙ୍ଗପୁରର ଅବସରପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀ 60 ଜଣଙ୍କୁ ମାନପତ୍ର ଉପଢୌକନ ଦେଇ ସମ୍ବର୍ଦ୍ଧନା କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ଶିକ୍ଷକ ଉପସ୍ଥିତ ରହିଥିଲେ ଏବଂ ଶେଷରେ ଶିବପ୍ରସାଦ ଶତପଥୀ ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ହେଉଛି ବିଶ୍ୱନାଥ ସାହୁ। ମୁଁ ଏଠି ନବରଙ୍ଗପୁର ଜିଲ୍ଲାରେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ହିସାବରେ କାମ କରୁଛି। ଆଉ ଅତ୍ୟନ୍ତ ଖୁସିର କଥା ଯେ ଆମର ନବରଙ୍ଗପୁର ବ୍ଲକ ଶିକ୍ଷା ଅଧିକାରୀ ମହୋଦୟ ଏବଂ ତାଙ୍କର ଯେଉଁ ଟିଚର୍ସ ଆସୋସିଏସନ୍ ସବୁ ଭାଇ ବନ୍ଧୁ ଶିକ୍ଷକ ଦିବସକୁ ବହୁତ ବଢ଼ିଆ ଭାବରେ ଆୟୋଜନ କରିଛନ୍ତି। ଏବଂ ଏହି ସମାରୋହରେ ଦୀର୍ଘ 2-3 ବର୍ଷ ହେବ ଯେଉଁ ରିଟାୟାର୍ଡ଼ ଟିଚରମାନଙ୍କୁ କିଛି ସମ୍ବର୍ଦ୍ଧନା ଦିଆଯାଇନଥିଲା କରୋନା ପ୍ରଭାବ ଲାଗି, ସେଇ ହିସାବରେ ଆଜି 60 ଜଣ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଏଠି ଉତ୍ତରୀୟ ମାନପତ୍ର ଦେଇକରି ସମ୍ବର୍ଦ୍ଧନା କରାଯାଉଛି। ଆଉ ଯାହା କାର୍ଯ୍ୟକ୍ରମ ଆପଣମାନେ ଦେଖୁଥିବେ, ସେସବୁ ଆମର ଯେଉଁ କୋଭିଡ଼ ପ୍ରୋଟୋକଲ୍, ସେ ନିୟମ ହିସାବରେ ଆମେ ପାଳନ କରୁଛୁ। ବହୁତ ଖୁସି ଲାଗୁଛି। ଆଉ ଏଇସବୁ ଆୟୋଜନ ଅନ୍ୟ ବ୍ଲକମାନଙ୍କରେ ମଧ୍ୟ ଆମେ କରିବା ପାଇଁ ଚେଷ୍ଟା କରୁଛୁ। ଆଉ ଆସନ୍ତା ବର୍ଷ ଆମେ ସବୁ ବ୍ଲକ ସ୍ତରରେ ମଧ୍ୟ ଯେମିତି ବିଇଓ ମାନେ ଆମର କାମ କରିବେ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀ ହିସାବରେ ଆମେ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ତରଫରୁ ଆମର ସେକେଣ୍ଡାରୀ ଟିଚର୍ସମାନଙ୍କର ମଧ୍ୟ ଆସନ୍ତା ବର୍ଷ କରିବା ପାଇଁ ଚେଷ୍ଟା କରିବୁ। ଧନ୍ୟବାଦ।
ଆଚ୍ଛା, ଏବେ କୋଭିଡ଼ ଲାଗି ଆମର 2 ବର୍ଷ ହେଲା ଗୁରୁ ଦିବସ ବନ୍ଦ ଥିଲା। ଆମର କୋଭିଡ଼ ନିୟମ ପାଳନ କରି ଚିନ୍ତା କରିଥିଲୁ ଆମେ ଗୁରୁ ଦିବସ ପାଳନ କରିବା ପାଇଁ। ଆଉ ଯେତେବେଳେ ଆମେ ଗୁରୁ ଦିବସରେ ଗୋଟେ ଅବସର ପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଆମେ ସେମାନଙ୍କୁ ଗୋଟେ ଉତ୍ସାହିତ କରିବା ପାଇଁ କାର୍ଯ୍ୟକ୍ରମ ରଖିଲୁ। ନିୟର ଆବାଉଟ୍ ଗୋଟେ 60ଟା ଖଣ୍ଡେ ଆମର ରିଟାୟାର୍ଡ଼ ଟିଚର୍ ବାହାରିଲେ, ତାଙ୍କର ପାଇଁ ଗୋଟେ କାର୍ଯ୍ୟକ୍ରମ କରିଛୁ। ଆଉ ଠିକ୍ କରିଥିଲୁ 10ଟା ବେଳକୁ, ବର୍ତ୍ତମାନ 12:30 ଖଣ୍ଡେ ବାଜିଲାଣି। କିଛିଟା କୋଭିଡ଼ ନିୟମ ମାନିକି ଆମେ ଚେଷ୍ଟା କରିଛୁ। ଆଉ ଆପଣମାନେ ଦେଖୁଛନ୍ତି, ନିୟର ଆବାଉଟ୍ ସମସ୍ତ ରିଟାୟାର୍ଡ଼ ଟିଚର୍ ଉପସ୍ଥିତ ଅଛନ୍ତି। ଆଉ ଆମର ଯେଉଁ ଟିଚର୍ ମାନେ ଉପସ୍ଥିତ ରହି ଆମ କାର୍ଯ୍ୟକ୍ରମ ଗୁଡ଼ିକୁ ଆଗେଇ ନେବାକୁ ଚେଷ୍ଟା କରୁଛୁ।
ଆଜି କାହାକୁ ସମର୍ଦ୍ଧନା କ'ଣ ଦିଆହେଇଛି ସାର୍?
ହଁ ସାର୍, ଏ କାର୍ଯ୍ୟକ୍ରମ ପରେ ସେମାନଙ୍କୁ ସମ୍ବର୍ଦ୍ଧନା କରିବା ପାଇଁ କିଛିଟା ଆମେ ତାଙ୍କ ଉପଢୌକନ ମାନପତ୍ର ପ୍ରସ୍ତୁତ କରିଛୁ।
କେଉଁମାନଙ୍କୁ ଦିଆହେଉଛି ସାର୍? କାହାକୁ ଦିଆହେଉଛି ସାର୍ ସମର୍ଦ୍ଧନା?
ସମ୍ବର୍ଦ୍ଧନା ସମସ୍ତ ରିଟାୟାର୍ଡ଼ ଟିଚର୍ ବିଗତ 2 ବର୍ଷ ହେଲା ଯେଉଁମାନେ ସେମାନଙ୍କୁ ଦିଆଯାଉଛି। ଆମର ଡିଓ ସାର୍ଙ୍କୁ ଆମେ ସ୍ୱାଗତ କରିଥିଲୁ, ସେ ତାଙ୍କର କାର୍ଯ୍ୟବହୁଳ ଲାଗି ସେ ବର୍ତ୍ତମାନ ସେ ହେଡ଼କ୍ୱାର୍ଟର ନାହାନ୍ତି। ଆମର 2ଟା ଏଡିଓ, ନବରଙ୍ଗପୁର ବିଓ, ଆଉ 3ଟା ଏବିଓ ଆଉ ଡାଇଟ୍ର ଫାକଲ୍ଟି, ଡାଇଟ୍ର ଆମର ପ୍ରିନ୍ସିପାଲ୍ ଷ୍ଟାଫ୍ ସମସ୍ତେ ଉପସ୍ଥିତ ଅଛନ୍ତି। ଏମାନଙ୍କ ଦ୍ୱାରା ରିଟାୟାର୍ଡ଼ ଟିଚର୍ମାନଙ୍କୁ ଆମେ ସମ୍ବର୍ଦ୍ଧନା କରିବାକୁ ଚେଷ୍ଟା କରୁଛୁ।
ଏଥିରେ ଆମର ଯେଉଁ ଦୀର୍ଘ 2 ବର୍ଷ ହେଲା ରିଟାୟାର କରିଥିଲେ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କୁ ଡକାଯାଇଥିଲା ଆଉ ସମସ୍ତଙ୍କୁ ସମ୍ମାନିତ କରାଯାଇଛି। ମୁଁ ଆଶା କରୁଛି ନିହାତି ଏଇଟା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପ୍ରୋତ୍ସାହନ କରିବ ଏବଂ ଆଗକୁ ଆହୁରି ତାଙ୍କୁ ପ୍ରେରଣା ଯୋଗାଇବ ଯେ ସେମାନେ କେମିତି ଭଲ କାମ କରିବେ, ଉତ୍ସାହିତ ହେବେ। ଏଇ ଉଦ୍ଦେଶ୍ୟଟା ନିହାତି ତାଙ୍କ ପାଖରେ ପହଞ୍ଚିଥିବ ବୋଲି ମୋର ଆଶା।
ନବରଙ୍ଗପୁରରୁ ମଧୁସୂଦନ ସାହୁଙ୍କ ରିପୋର୍ଟ, ଓ ନ୍ୟୁଜ୍।